ଜିଲ୍ଲା ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟରେ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ ସୀମାନ୍ତ ଜୋନ୍ ଫୁଟବଲ ପ୍ରତିଯୋଗିତାରେ ସୀମାନ୍ତ ମହାବିଦ୍ୟାଳୟ ଚମ୍ପିୟାନ ହୋଇଛି। ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ବିବେଚିତ ମୋଟ ପାଞ୍ଚ ଗୋଟି ଦଳ ଭାଗ ନେଇଥିଲେ। ଗତ 1 ତାରିଖରୁ 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ଆୟୋଜକ ସୀମାନ୍ତ ମହାବିଦ୍ୟାଳୟ ସହ ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟ, ବିବି କଲେଜ, ବାଇଗଣୀବାଡ଼ିଆ, ଜାମଦା, ବହଳଦା ମହାବିଦ୍ୟାଳୟ ଭାଗ ନେଇଥିଲେ। ଫାଇନାଲରେ ବାଇଗଣୀବାଡ଼ିଆକୁ ହରାଇ ସୀମାନ୍ତ କଲେଜ ଓ ବହଳଦାକୁ ହରାଇ ଜାମଦା ପ୍ରବେଶ କରିଥିଲେ। ଫାଇନାଲ ମ୍ୟାଚ୍ ଖୁବ୍ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଥିଲା। ଉଭୟ ଦଳର ଖେଳାଳି ପରସ୍ପର ଗୋଲ ପୋଷ୍ଟ ଉପରେ ଆକ୍ରମଣ କରିଥିଲେ। ଶେଷରେ ଜାମଦକୁ ଗୋଟେ ଗୋଲ ବ୍ୟବଧାନରେ ପରାସ୍ତ କରି ସୀମାନ୍ତ ମହାବିଦ୍ୟାଳୟ ଚମ୍ପିୟାନ ହେବା ସହ ଜମାଦ ରନର୍ସ ଅପ୍ ହୋଇଥିଲା। ଏହି ଖେଳକୁ ରାଜ୍ୟସ୍ତରୀୟ ରେଫ୍ରି ପଦ୍ମଲୋଚନ ମହାନ୍ତ, ସାଲାଖୁ ସୋରେନ, ରାଜେନ୍ଦ୍ର ସିଂ ପରିଚାଳନା କରିଥିଲେ। ସୀମାନ୍ତ ମହାବିଦ୍ୟାଳୟର ଆଥଲେଟିକ୍ କ୍ଲବ ଉପସଭାପତି ଶ୍ରୀଯୁକ୍ତ ଥୋମାସ ମାରାଣ୍ଡି, କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଶ୍ରଦ୍ଧାନନ୍ଦ ସାହୁ, ଲେଫ୍ଟନାଣ୍ଟ ନିହାର ରଞ୍ଜନ ମହାନ୍ତଙ୍କ ତତ୍ତ୍ୱାବଧାନରେ ସମାପିତ ଏହି ପ୍ରତିଯୋଗିତାରେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଶିଶିର କୁମାର ପଟ୍ଟନାୟକ, ଜଗନ୍ନାଥ ମାଝୀ, ସମାଜସେବୀ ମଳୟ କୁମାର ନାୟକ, ବାସୁଦେବ ସାହୁ, ଅବିନାଶ ପ୍ରହରାଜ, ବରିଷ୍ଠ କିରାଣୀ ସତ୍ୟନାଥ ସାହୁ, କନିଷ୍ଠ କିରାଣୀ ନିରଜ ରଞ୍ଜନ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରକାଶ ଥାଉକି, କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଶ୍ରଦ୍ଧାନନ୍ଦ ସାହୁଙ୍କ ତତ୍ତ୍ୱାବଧାନରେ ଚଳିତ ବର୍ଷ ସୀମାନ୍ତ ମହାବିଦ୍ୟାଳୟ ବାଳିକା ଦଳ ଭଲିବଲ ପ୍ରତିଯୋଗିତାରେ ଚାମ୍ପିୟନ ହେବା ସହ ପୁରୁଷ ଦଳ ଉଭୟ ତୀରନ୍ଦାଜ ଓ ଭଲିବଲ ପ୍ରତିଯୋଗିତାରେ ରନର୍ସ ଅପ୍ ହୋଇପାରିଛି। ଏତଦ୍ ବ୍ୟତୀତ କ୍ରୀଡ଼ା ଶିକ୍ଷକ ଶ୍ରଦ୍ଧାନନ୍ଦ ସାହୁ କିସ୍ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ଅନୁଷ୍ଠିତ ଓ ଗିନିସ୍ ବୁକ୍ ଅଫ୍ ବିଶ୍ୱ ରେକର୍ଡ ଲାଭ କରିଥିବା ଆନ୍ତର୍ଜାତିକ ଭଲିବଲ ମହାକୁମ୍ଭକୁ ରେଫ୍ରି ଭାବେ ମନୋନୀତ ହୋଇ ମହାବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି। ଅଧ୍ୟକ୍ଷ ପ୍ରମୋଦ କୁମାର ଉଭୟ କ୍ରୀଡ଼ା ଶିକ୍ଷକ, ବିଜୟୀ ଦଳ ଓ ଆୟୋଜନରେ ଅଂଶଗ୍ରହଣ କରିଥିବା ସମସ୍ତ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।